ଖବର, କେନ୍ଦ୍ରରେ ଓଡିଶା କ୍ୟାଡରର ଦୁଇ ଆଇପିଏସ୍କୁ ମିଳିବ ବଡ଼ ଦାୟିତ୍ୱ। କେନ୍ଦ୍ରୀୟ ଡିଜି ଦୌଡ଼ରେ ସୁଧାଂଶୁ ଷଡ଼ଙ୍ଗୀ ଏବଂ ପିଏସ୍ ରଣପିସେ। କେନ୍ଦ୍ର ସରକାର ଓଡିଶା କ୍ୟାଡରର ଦୁଇ ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ଡିଜି ଏବଂ ଡିଜି ସମକକ୍ଷ ପଦବୀରେ ନିଯୁକ୍ତି ପାଇଁ ତାଲିକାଭୁକ୍ତ କରିଛନ୍ତି। କ୍ୟାବିନେଟ୍ର ଉଚ୍ଚସ୍ତରୀୟ ନିଯୁକ୍ତି କମିଟି ସାରା ଭାରତରୁ ଅନ୍ୟ 31 ଜଣ ଉଚ୍ଚ ଅଧିକାରୀଙ୍କ ସହିତ ଓଡ଼ିଶାରୁ ସେମାନଙ୍କ ନାମକୁ ମଧ୍ୟ ଅନୁମୋଦନ କରିଛନ୍ତି। ଏମ୍ପାନେଲ ହୋଇଥିବା ଅଧିକାରୀଙ୍କ ମଧ୍ୟରେ ଅଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଏବଂ ପଦ୍ମାକର ଏସ୍ ରଣପିସେ। ଏହି ଏମ୍ପାନେଲମେଣ୍ଟ ପରେ ଉଭୟ ଅଧିକାରୀ କେନ୍ଦ୍ର ସରକାରଙ୍କ ଅଧୀନରେ ଡିଜି ସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଯଦି ଦେଖିବା, ଏହି ଏମ୍ପାନେଲମେଣ୍ଟକୁ ଜଣେ ଆଇପିଏସ୍ ଅଧିକାରୀଙ୍କ କ୍ୟାରିୟରର ଏକ ବଡ଼ ମାଇଲଖୁଣ୍ଟ ବୋଲି ବିବେଚନା କରାଯାଏ, କାରଣ ଏହା ମାଧ୍ୟମରେ ସିଆରପିଏଫ୍, ବିଏସ୍ଏଫ୍, ସିଆଇଏସ୍ଏଫ୍, ଆଇଟିବିପି ସମେତ ବିଭିନ୍ନ କେନ୍ଦ୍ରୀୟ ସୁରକ୍ଷା ଓ ଗୁଇନ୍ଦା ସଂସ୍ଥାରେ ଉଚ୍ଚ ପଦବୀର ନେତୃତ୍ୱ ନେବା ପାଇଁ ଯୋଗ୍ୟ କରିଥାଏ। ଆଉ ଓଡ଼ିଶା କ୍ୟାଡରର ଏହି ଦୁଇ ଅଧିକାରୀଙ୍କୁ ଚୟନ କରାଯିବା ରାଜ୍ୟ ପାଇଁ ତଥା ରାଜ୍ୟ ପୋଲିସ ବ୍ୟବସ୍ଥା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ବିଶେଷ କରି ଉଚ୍ଚସ୍ତରୀୟ କେନ୍ଦ୍ରୀୟ ଡେପୁଟେସନର ସୁଯୋଗ ବ୍ୟତୀତ ସୁଧାଂଶୁ ଷଡ଼ଙ୍ଗୀ ଡିଜି ପ୍ୟାନେଲକୁ ପଦୋନ୍ନତି ହେବା ଉପରେ ରାଜ୍ୟ ପ୍ରଶାସନିକ ମହଲରେ ନିକଟରୁ ନଜର ରଖାଯାଇଛି, କାରଣ ସେ ଓଡ଼ିଶାର ପରବର୍ତ୍ତୀ ଡିଜିପି ହେବା ଦୌଡ଼ରେ ଜଣେ ପ୍ରମୁଖ ଦାବିଦାର ରହିଛନ୍ତି। ତେବେ 1990 ବ୍ୟାଚ୍ର ଆଇପିଏସ୍ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ବର୍ତ୍ତମାନ ଓଡ଼ିଶାର ଅଗ୍ନିଶମ ଏବଂ ଜରୁରୀକାଳୀନ ସେବାର ମହାନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ପୂର୍ବରୁ ସେ ଭୁବନେଶ୍ୱର କଟକର ପୋଲିସ କମିଶନର ଏବଂ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିସାରିଛନ୍ତି। ସେହିପରି 1995 ବ୍ୟାଚ୍ ଓଡ଼ିଶା କ୍ୟାଡରର ପଦ୍ମାକର ଏସ୍ ରଣପିସେ ବର୍ତ୍ତମାନ କେନ୍ଦ୍ରୀୟ ଡେପୁଟେସନରେ ସିଆଇଏସ୍ଏଫ୍ର ଏଡିଜି ଭାବରେ କାର୍ଯ୍ୟ କରୁଛନ୍ତି। ନିକଟରେ ସେ ଏକ ସାମ୍ବାଦିକ ସମ୍ମିଳନୀ କରି ବିମାନ ବନ୍ଦର ସୁରକ୍ଷା ଏବଂ ଭିଭିଆଇପିଙ୍କ ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ଦିଗରେ ଫୋର୍ସର କାର୍ଯ୍ୟକ୍ଷମ ସଫଳତା ଉପରେ ଆଲୋକପାତ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।